ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ରାତିରୁ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ଏଇଭଳି ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଅଚଳ ହୋଇଯାଇଛି, ଯାହାଦ୍ୱାରା ଲୋକମାନେ ବହୁତ ଅଧିକ ହଇରାଣ ହେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣା କ'ଣ ରହିଛି, କ'ଣ ପାଇଁ ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଅଚଳ ହୋଇଯାଇଛି ବା ବ୍ଲକ୍ ହୋଇଯାଇଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗତକାଲି ରାତି 9ଟା 15 ମିନିଟ୍ରୁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ତାଙ୍କର ସେବା ବନ୍ଦ କରିଦେଇଛନ୍ତି। ଆଉ ଯାହା ବି ଆପଣମାନେ ମେସେଜ୍ ପଠାଉଛନ୍ତି ବା ସେଣ୍ଡ ଦେଖୁଛନ୍ତି, ତାହା କୌଣସି ଭାବରେ କାମ ଦେଉନାହିଁ। ହ୍ୱାଟ୍ସଅପ୍ କୌଣସି ମେସେଜ୍ ଯାଉନାହିଁ, ତ ଫେସବୁକ୍ରେ ବି କୌଣସି ମେସେଜ୍ ଆପଣମାନେ ଦେଖିପାରୁନାହାନ୍ତି। ତ ଏଇଭଳି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର କି ସୋସିଆଲ ମିଡ଼ିଆ ଆକାଉଣ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, WhatsApp ଏଇଭଳି ବନ୍ଦ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଅଧିକ ହଇରାଣ ହେଉଛନ୍ତି। ତାହେଲେ ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏଇଭଳି କିଛି ଘଟଣାଟି ଘଟିଥିଲା, ଏହି ଟାଇପ୍ର ଘଟଣାଟି ଘଟିଥିଲା ମାତ୍ର 15 ମିନିଟ୍ ପାଇଁକା, ଆଉ ପରବର୍ତ୍ତୀ ସମୟରେ ତାକୁ ଠିକ୍ କରିଦିଆଯାଇଥିଲା। କିନ୍ତୁ ଗତକାଲି ରାତିରୁ ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ କାମ କରିବା ବନ୍ଦ କରିଦେଇଛନ୍ତି ଆଉ ଏପର୍ଯ୍ୟନ୍ତ ବି ତାହାର ଠିକ୍ ହୋଇନାହିଁ। ଆଉ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମର କର୍ତ୍ତୃପକ୍ଷମାନେ କହିଛନ୍ତି କି ସେମାନେ ବର୍ତ୍ତମାନ ସମୟରେ ଏହାକୁ ଠିକ୍ କରିବା ଜୋରସୋର ସେ ଲାଗି ପଡ଼ିଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ସର୍ଭର ଡାଉନ୍ ହେଇଯିବା ଆଉ କୌଣସି ଫଲ୍ଟ ଆସିବା କାରଣରୁ ଏଇଭଳି ଘଟଣାଟି ଘଟିଛି। ଆଉ ବହୁତ ଶୀଘ୍ର ଏହାକୁ ରିକଭରି କରାଯିବ।